ହାଏ, ନମସ୍କାର। ଆପଣମାନଙ୍କୁ ସଙ୍ଗୀ ହୋମ୍ କିଚେନକୁ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆଉ ଏକ ରେସିପି ବନେଇବି ସୁଜିରେ ସକାଳ ଜଳଖିଆ ପାଇଁ। ସୁଜି ମୁଁ ଏଠି 200 ଗ୍ରାମ ନେଇଛି। ଗୋଟେ ଗାଜର ତାକୁ କୋରି ନେଇଛି, ପିଆଜ ଗୋଟେ କାଟିଛି, ଛୋଟ ଛୋଟ ଆଳୁ କାଟିଛି, କଞ୍ଚା ଲଙ୍କା 4ରୁ 5ଟି କାଟିଛି, ଟମାଟୋ, ଭୃସଙ୍ଗ ପତ୍ର, ଅଦା, ତେଲ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ପାଉଡ଼ର, ଟିକେ ଚାଟ୍ ପାଉଡ଼ର ନେଇଛି। ଏବେ ଗୋଟେ ଜାଗା ଆଣିମା। ଏବେ ସୁଜିକୁ ସେଇଥିରେ ଢାଳିଦେବା। ସୁଜି ଆପଣଙ୍କ ଅନୁସାରେ କେତେ କମ୍ ଅଧିକା କରିପାରିବେ। ଏବେ ଗୁଣ୍ଡ ମସଲା, ଏବେ ରଖିଥିବା ସବୁ ପରିବାକୁ ଢାଳି ନେବା। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଏବେ ମୁଁ ସବୁ ପରିବାକୁ ପକାଇଦେଲି। ଆପଣ ଚାହିଁଲେ ଏଥିରେ ଆଉ କିଛି ବି ପରିବା ଆଡ଼୍ କରିପାରିବେ। ଏବେ ସ୍ୱାଦ ଅନୁସାରେ ଲୁଣ, ଏବେ ଅଳ୍ପ ଟିକେ ଚିନି। ଚିନି ଆପଣ ସ୍କିପ୍ କରିପାରିବେ। ଅଳ୍ପ ତେଲ, ଏବେ ଭଲ ଭାବରେ ପାଣି ଦେଇକି ଭଲ ଭାବରେ ମିକ୍ସ କରିନେବା। ଏଇ ରେସିପିଟି ବହୁତ ଟେଷ୍ଟି ଓ ବହୁତ ହେଲ୍ଦି ହେଇଥାଏ। ଏବେ ଆକୁ ଭଲ ଭାବରେ ମିକ୍ସ କରିକି 10 ମିନିଟ୍ ପାଇଁ ଘୋରେଇକି ରଖିବା, କାହିଁକିନା ଆମର ସୁଜି ଟିକେ ବତୁରି ଯିବ। ଏବେ ଆମର ସୁଜି ଭଲସେ ବତୁରି ଯାଇଛି। ଏପଟେ ଗ୍ୟାସ୍ ଅନ୍ କରିକି ଗୋଟେ ଫ୍ରାଏ ପ୍ୟାନ୍ ବସେଇ ନେଇଛି ତାତିବା ପାଇଁ। ଏବେ ମୁଁ ସେଥିରେ ତେଲ ଦେଇଦେଉଛି। ତେଲକୁ ଟିକେ ଏପଟ ସେପଟ କରିନେବା। ଏ ବେଟରକୁ ଆମେ ଅଳ୍ପ ଅଳ୍ପ କରିକି, ବେଶୀ ପତଳା ବନେଇବାନି। ଏ ବେଟରକୁ ମୁଁ ଦେଇଦେଇଛି। କିଛି ସମୟ ପାଇଁ ସେମିତି ଛାଡ଼ିଦେବା, ସାଙ୍ଗେ ସାଙ୍ଗେ ଲେଉଟେଇବାନି। ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ, ହାଇ ଫ୍ଲେମ୍ ଦେବେନି। ଏବେ ମୁଁ ଗୋଟେ ପଟ ସାଇଡ଼୍ ଲେଉଟେଇ ନେଉଛି। ୟାକୁ ଆପଣ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଛୋଟ ପିଲା ଯଦି ଖାଉଥିବେ, ଏଥିରେ କଞ୍ଚା ଲଙ୍କା କମ୍ ଆଡ଼୍ କରିବେ। ଏବେ ମୁଁ ବାହାର କରି ନେଇଛି। ଏବେ ଆଉ ଗୋଟେ ମୁଁ ଦେଇଦେଉଛି। ଅଳ୍ପ ତେଲ ବୁଲେଇ ଦେବା। ଏବେ ଆମର ହେଇଯାଇଛି ସୁଜିରେ ଗୋଟେ ଜଳଖିଆ ରେସିପି। ମୁଁ ୟାକୁ ଦହିରେ ନେଇଛି, ଆପଣମାନେ ଚାହିଁଲେ ଯେକୌଣସି ଚଟଣି ସାଙ୍ଗରେ ନେଇପାରିବେ। ଆପଣମାନେ ଏମିତି ଥରେ ଘରେ ନିହାତି ବନେଇକି ଖାଆନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତେ ଖାଇପାରିବେ। ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି। ଦେଖ କେତେ ନରମ, ପୁରା ନରମ ବନିଛି, ପୁରା ହାତରେ ଧରିଲେ ପୁରା ସିଝି ଯାଉଛି। ମୁଁ ଏବେ ରହୁଛି, ନମସ୍କାର। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇକି।